ସଙ୍କଟ ବେଳରେ ଏମିତି ଏକ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି ନୂଆପଡ଼ା ବରଗାଁରୁ। ଜନଧନ ଯୋଜନାରେ ଆସିଥିବା ଟଙ୍କା ଉଠାଇବାକୁ ଖଟିଆରେ ବୃଦ୍ଧାଙ୍କୁ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ନେଲା ଝିଅ। ବୃଦ୍ଧା ଲବେ ବାଗ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆକାଉଣ୍ଟ ରହିଥିଲା। ଜନଧନ ଯୋଜନାରେ ଲବେ ବାଗ ଆକାଉଣ୍ଟକୁ 1500 ଟଙ୍କା ଆସିଥିଲା। ତେବେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ସେ ବ୍ୟାଙ୍କକୁ ଯିବାକୁ ପଡ଼ିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ସ୍ଥାନୀୟ ଜନପ୍ରତିନିଧିଙ୍କ କହିବା ସତ୍ତ୍ୱେ ବ୍ୟାଙ୍କର ଅଧିକାରୀ ଶୁଣିନଥିଲେ। ଶେଷରେ ଏକ ଖଟିଆରେ ବୟସ୍କ ମାଙ୍କୁ ପକାଇ ଘୋଷାଡ଼ି ଘୋଷାଡ଼ି ନେଇଥିଲା ଝିଅ, ଆଉ ତାପରେ ବ୍ୟାଙ୍କରୁ ଟଙ୍କା ଉଠାଯାଇଥିଲା। ତେବେ ବ୍ୟାଙ୍କର ମନମାନି ଯୋଗୁଁ ଅପଦସ୍ଥ ହୋଇଥିଲେ ମା ଏବଂ ଝିଅ।
ମୋର୍ ମା'କେ ବ୍ୟାଙ୍କ୍କେ ନଉଥିଲି, ବ୍ୟାଙ୍କ୍ରେ ନେ ପଇସା କାଜେ ପଡ଼ିଥିଲା ଯେ ପଇସା କାଜେ ଯାଉଥିଲି ତ ନାଇଁ ଦେଲାକେ ମା'କେ ଆନ ବୋଲିକରି କହେଲାକେ ଗାଡ଼ି ନି ଘୋଡ଼ା ନି ଲୋକ୍ ନି ଜାନ୍ନି ତ ତାର୍ପରେ ମା'କେ ଖଟେଇ ଖିଚି ନଉଥିଲି, ନେଲାକେ ପଇସା ଦେଲେ।
ବରଷ ହେବା?
ମୋର୍ ମା'କେ 120 ବରଷ ହେଲାନେ।
ବ୍ୟାଙ୍କରେ ନେଇ କହିକି?
ବ୍ୟାଙ୍କରେ କହିଲି, ତିନିଟା ଚାରିଟା ଲୋକ୍ ଯାଇକରି କହିଲେ ତ କେତେ ଲୋକ୍ ଫୋନ୍ ବି କରିଦେଲେ ତ ନି ମାନଲେ ତ ମୁଇଁ କାଁ କରବି? ତେନେ ଗଲେ କହିଲି, ଦେଖ ଆଜ୍ଞା, ମତେ ପଇସା ନି ଦଉଛ ତ କିଏ ଗୋଟେ ଦେଖା ପାଇଲେ ବୁଢ଼ୀକେ ଆନୁଛେ ବୋଲିକରି ଧୋକା କରବେ ବେଲକେ ମକେ ଦୋଷ ନି ଦେବ, ସେଇ କଥା ବି କହିଲି ଆଜ୍ଞା।
ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଭୁଦତ୍ତ, ଏହାରି ଭିତରେ ଯେତେବେଳେ ଲବେ ବାଗଙ୍କର ବୟସ କେତେ ରହିଛି ଏବଂ ସେ ବ୍ୟାଙ୍କକୁ ଯିବା ପାଇଁ ସକ୍ଷମ ନୁହନ୍ତି, ଏନେଇ ଜନପ୍ରତିନିଧି ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ତା ସତ୍ତ୍ୱେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ଖଟିଆରେ ତାଙ୍କୁ ରଖି ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ପର୍ଯ୍ୟନ୍ତ ନେବାକୁ ପଡ଼ିଲା?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ଶତାୟୁ ବର୍ଷର ଏଇ ଯୋଉ ମହିଳା, ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜନଧନ ଯୋଜନାରେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ତାଙ୍କୁ ମାସିକ 500 ଟଙ୍କା ଲେଖାଏଁ, ସେମିତି 3 ମାସର 1500 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା। ତାଙ୍କ ଝିଅ ଯେତେବେଳେ ବୃଦ୍ଧା ଯାଇପାରିବେନି ବୋଲିକି ପୁଞ୍ଜିମତୀ ଶିଖା ଯିଏ ଅଛନ୍ତି ତାଙ୍କର ଝିଅ, ସେ ବ୍ୟାଙ୍କକୁ ଯାଇକି ଗୁହାରି କରିଥିଲେ କି ମାଙ୍କର ଯୋଉ ଆକାଉଣ୍ଟରୁ ଟଙ୍କା ଆସିଛି ସେ ଟଙ୍କା ଦିଆଯାଉ, ଆଉ ମା ଏ ବର୍ତ୍ତମାନ ଶଯ୍ୟାଶାୟୀ ଆଉ ସେ ଆସିବା ପାଇଁ ସକ୍ଷମ ନୁହନ୍ତି। ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ମନା କରିଦେଲେ କି ଆମ ଯିଏ ସେ ହିଁ ନିଜେ ଆସିଲେ ଆମେ ତାଙ୍କୁ ସେଇ ଟଙ୍କାଟା ଦେବୁ, ସେଇଟା ଆମର ନିୟମ ରହିଛି ବୋଲିକି। ତ ତାଙ୍କ ଝିଅ ବାଧ୍ୟ ହୋଇ ଜନପ୍ରତିନିଧିଙ୍କୁ ମଧ୍ୟ ହାରି ଗୁହାରି କରି ତାଙ୍କ ବ୍ୟାଙ୍କକୁ ଗଲେ ଆଉ ସେ ମାଙ୍କ ଟଙ୍କା ଦେବା ପାଇଁ ଗୁହାରି କଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ମନା କରିଦେଲେ, ସେତେବେଳେ ବାଧ୍ୟ ହୋଇ ସେ ଆସିଲେ ତାଙ୍କ ଘରକୁ, ଆଉ କୌଣସି ପ୍ରକାର ସାଧନ ନ ପାଇ, କୌଣସି ପ୍ରକାର ଗାଡ଼ି ମଟରର ବ୍ୟବସ୍ଥା ନ ପାଇ ସେ ବାଧ୍ୟ ହୋଇ ତାଙ୍କ ମାକୁ ଶୋଇଥିବା ଖଟରୁ
ବିଭୁଦତ୍ତ, ଏସବୁ ଭିତରେ ନିୟମ ରହିଛି ସତ, କିଛିଟା ନିର୍ଦ୍ଦିଷ୍ଟ ନିୟମ ରହିଛି ସବୁ ଜିନିଷ ପାଇଁ, କିନ୍ତୁ ଏସବୁ ଭିତରେ ଯେତେବେଳେ ବ୍ୟାଙ୍କକୁ ଏଭଳି ଅବସ୍ଥାରେ ଲବେ ବାଗକୁ ନିଆଯାଇଥିଲା, ବ୍ୟାଙ୍କର ଅଧିକାରୀଙ୍କ ନଜରକୁ ଆସିଥିବ ନିଶ୍ଚୟ ଯେ ସେ ବିଛଣାରୁ ଉଠିବା ପାଇଁ ସକ୍ଷମ ନୁହନ୍ତି ଏବଂ ତାଙ୍କୁ ଏଭଳି ଭାବରେ ବ୍ୟାଙ୍କ ପର୍ଯ୍ୟନ୍ତ ନିଆଯାଇଛି। ତାପରେ କୌଣସି ପ୍ରତିକ୍ରିୟା ତାଙ୍କଠୁ ମିଳିପାରିଛି କି, ବା ଆପଣ ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଯେ ଏଭଳି ଏକ କ୍ଷେତ୍ରରେ ନିୟମ ହୁଏତ କୋହଳ କରାଯାଇ ପାରିଥାନ୍ତା?
ନିଶ୍ଚୟ ସ୍ୱସ୍ତିକା, ଦେଖନ୍ତୁ, ଏଇ ପ୍ରକାର ପରିସ୍ଥିତି ଯେତେବେଳେ କୋଭିଡ-19 ପରିକା ପରିସ୍ଥିତି ବ୍ୟାପିଛି, ଲୋକ ନିଜର ଟଙ୍କା ଉଠାଇବା ପାଇଁ ବିଭିନ୍ନ ସମୟରେ ହଇରାଣ ହରକତ ଯେମିତି ନ ହେବେ, ବିଭିନ୍ନ ସମୟରେ ସରକାର ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ଯୋଜନା ମାନେ କରୁଥିବା ବେଳେ କିଛି ରିହାତି ନିଶ୍ଚୟ କରିବା କଥା। କିନ୍ତୁ ଏଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ନିଶ୍ଚୟ ଅବହେଳା ବୋଲିକି କୁହାଯାଇପାରେ। ଆଉ ଆମେ କଥାବାର୍ତ୍ତା ହେବା ପାଇଁ ତାଙ୍କ ସହିତ ବ୍ୟାଙ୍କ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିନି। କିନ୍ତୁ ଯାହା ଆମେ ଶୁଣୁଛୁ ତାଙ୍କଠୁ ଝିଅ ପୁଞ୍ଜିମତୀ ଶିଖା ଯେ ବ୍ୟାଙ୍କରୁ ହିଁ ତାଙ୍କୁ ମନା କରିଦେଇଥିଲେ କି କର୍ତ୍ତୃପକ୍ଷ ଆପଣଙ୍କର ମା ନିଜେ ଆସିଲେ ହିଁ ଆମେ ଟଙ୍କା ଦେବୁ ବୋଲିକି। ସ୍ୱସ୍ତିକା।
ତେବେ ବିଭୁଦତ୍ତ, କୁହାଯାଏ ଯେ ସରକାରୀ ବ୍ୟବସ୍ଥା ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରେନି, କେତେବେଳେ ଲୋକମାନେ ସରକାରୀ ବ୍ୟବସ୍ଥାର ଫାଇଦା ଉଠାଇ ପାରନ୍ତି ନାହିଁ। ତ ବର୍ତ୍ତମାନ ସମୟରେ ଯେତେବେଳେ କରୋନା ମହାମାରୀ ରହିଛି, ଲୋକମାନଙ୍କ ପାଖରେ ସରକାରୀ ବ୍ୟବସ୍ଥା ପହଞ୍ଚିବ କିଭଳି ଭାବରେ, ଏନେଇ ଅନେକ ଯୋଜନା କରାଯାଉଛି ବା ପଦକ୍ଷେପ ନିଆଯାଉଛି, କିନ୍ତୁ ଏ ଚିତ୍ର ତାର ବ୍ୟତିକ୍ରମ ବୋଲି କୁହାଯିବ କି?
ହଁ, ନିଶ୍ଚୟ ସ୍ୱସ୍ତିକା, ଦେଖନ୍ତୁ, ଏ ପ୍ରକାର ପରିସ୍ଥିତି ଗୋଟେ ଅଶୋଭନୀୟ ପରିସ୍ଥିତି ଲୋକଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି କରିଛି ଯେ ଜଣେ ବୟୋଜ୍ୟେଷ୍ଠ ମହିଳା ଯାହାକୁ ସମ୍ମାନ ଦେବା ଦେଇପାରିଲୁନି, କିନ୍ତୁ ଗୋଟେ ଅସମ୍ମାନ ହିସାବରେ ତାଙ୍କୁ ବାଧ୍ୟ ହେଇ ଝିଅ, ତାଙ୍କର 60 ବର୍ଷର ଝିଅ ମଧ୍ୟ ତାକୁ ଟାଣି ଟାଣି ନେବାଟା ନିହାତି ପକ୍ଷରେ ଗୋଟେ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ ବା ନିଶ୍ଚୟ ଯିଏ ବି ସେ ସବୁ ଦୃଶ୍ୟ ଦେଖୁଛନ୍ତି ତାଙ୍କୁ ନିଶ୍ଚୟ ପ୍ରତି ତାଙ୍କ ପ୍ରତି ଏକ
ତେବେ ବିଭୁଦତ୍ତ, ଏସବୁ ଭିତରେ ଯେତେବେଳେ ଲବେ ବାଗକୁ ବ୍ୟାଙ୍କକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ଟଙ୍କା ସେ ପାଇବା କଥା ତାହା ତାଙ୍କୁ ମିଳିଛି କି ନାହିଁ?
ହଁ ସ୍ୱସ୍ତିକା, ଦେଖନ୍ତୁ, ସେ ଯେତେବେଳେ ତାଙ୍କ ମାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ସେଠି ଉପସ୍ଥିତ କରେଇଲେ, ତାପରେ ହିଁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ମାଙ୍କୁ ଦେଖିଲା ପରେ ହିଁ ସେମାନେ ଟଙ୍କା ଦେଇଥିଲେ ଆଉ ସେ ତାଙ୍କର 1500 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇଥିଲେ। ସ୍ୱସ୍ତିକା।
ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ଆଲୋଚନା ପାଇଁ। এই ଦୃଶ୍ୟ ବୟାନ କରୁଛି ଯେ ଯେତେବେଳେ ସରକାରୀ ବ୍ୟବସ୍ଥାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବହୁ ସମୟରେ ସାମ୍ନାକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମହାମାରୀ ରହିଛି, ଲୋକଙ୍କର ସୁରକ୍ଷା ପ୍ରତି ବା ଜୀବନ ଆଉ ଜୀବିକା ଭିତରେ ସବୁବେଳେ ଜୀବନକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକଙ୍କ ସୁବିଧା ପାଇଁ ଘରେ ସମସ୍ତ ପ୍ରକାର ବ୍ୟବସ୍ଥା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ବା ପଦକ୍ଷେପ ନିଆଯାଉଥିବା ସରକାରୀ ସ୍ତରରେ କୁହାଯାଉଛି, ଆଉ ଇଏ ହେଉଛି ତାର ବ୍ୟତିକ୍ରମ। କାରଣ ଏଭଳି ବୟସରେ ଯେତେବେଳେ ବିଛଣାରୁ ଉଠିବା ପାଇଁ ଜଣେ ସକ୍ଷମ ନୁହନ୍ତି, ତା ସତ୍ତ୍ୱେ ବ୍ୟାଙ୍କର ଅଧିକାରୀ ଶୁଣିନଥିଲେ ଏବଂ ତାଙ୍କ ଝିଅ ଖଟରେ ବା ଖଟିଆରେ ପକାଇ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ପର୍ଯ୍ୟନ୍ତ ନେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବା ଏହି ଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।